ହରିଓମ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଆଳସ୍ୟ ବ୍ୟକ୍ତିଙ୍କଠାରୁ କାହିଁକି ସର୍ବଦା ହିଁ ଦୂର ରହିଥାନ୍ତି ମା ଲକ୍ଷ୍ମୀ? ଏପରି ବ୍ୟକ୍ତିମାନଙ୍କର କି କାର୍ଯ୍ୟ ମା ଲକ୍ଷ୍ମୀଙ୍କୁ ରୁଷ୍ଟ କରିଥାଏ, ଆସନ୍ତୁ ଜାଣିବା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଲୋକମାନେ ବହୁତ ଅଧିକ ଆଳସ୍ୟ ହୋଇଥାନ୍ତି, ଏପରିକି ଦେବାଦେବୀଙ୍କ ପୂଜାରେ ମଧ୍ୟ ଆଳସ୍ୟ ଦେଖାଇଥାନ୍ତି, ତାଙ୍କଠାରୁ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ରୁଷ୍ଟ ହୋଇ ଛାଡ଼ି ଚାଲିଯାଆନ୍ତି। କିଛି ଲୋକ ତ ଏପରି ହୋଇଥାନ୍ତି ଯେଉଁମାନେ ମା ଲକ୍ଷ୍ମୀଙ୍କର ପୂଜା ଧନର ଅଭାବରେ ହିଁ କରିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ସେମାନେ ଆଳସ୍ୟର ସହିତ ପୂଜା କରିଥାନ୍ତି, ମନ୍ତ୍ରମାନଙ୍କର ଭୁଲ ଉଚ୍ଚାରଣ କରିଥାନ୍ତି, ଏପରିକି ବେଳେବେଳେ ପୂଜାର ବିଧି ବି ଭୁଲ ଭାବରେ କରିଥାନ୍ତି। ଧ୍ୟାନ ରଖନ୍ତୁ, ଏପରି ଭୁଲ କେବେ ବି କରନ୍ତୁ ନାହିଁ। ଆପଣମାନଙ୍କୁ ଆବଶ୍ୟକ ଯେ ପୂର୍ଣ୍ଣ ଧ୍ୟାନର ସହିତ ପୂଜା କରନ୍ତୁ ଓ ପୂଜା କରିବା ସମୟରେ ଖରାପ ଭାବନା ମନରେ ଆଣନ୍ତୁ ନାହିଁ। ଯେତିକି ସମୟ ପୂଜା କରିବେ, ପୂର୍ଣ୍ଣ ମନପ୍ରାଣ ଦେଇ ଦେବାଦେବୀଙ୍କର ପୂଜା କରନ୍ତୁ। ଯଦି ଆମେମାନେ ଧନ ସମ୍ପତ୍ତି ପାଇବା ପାଇଁ ମଧ୍ୟ ପୂଜା କରୁଛେ, ତେବେ ବି ପୂର୍ଣ୍ଣ ମନର ସହିତ ପୂଜା କରିବା ଆବଶ୍ୟକ। ଏକଦମ ଭାବରେ ସମ୍ପୂର୍ଣ୍ଣ ଗରିବ ହେବା ପରେ ଏପରି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ସାଧାରଣ କଥା ଲାଗିଲେ ବି ବହୁତ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଥିପାଇଁ ଟିକିଏ ଟିକିଏ ଭୁଲ ପାଇଁ ଆମମାନଙ୍କୁ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇନଥାଏ। କାରଣ ପୂଜା ସମୟରେ ଏପରି ଭୁଲ କରିବା ଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହୋଇଯାଇଥାନ୍ତି ଏବଂ ଆମର ଗୃହକୁ ମଧ୍ୟ ତ୍ୟାଗ କରିପାରନ୍ତି। ଏଥିପାଇଁ ମନୁଷ୍ୟକୁ କେବେ ବି ଅଳସୁଆ ହେବା ଉଚିତ ନୁହେଁ। ବିଶେଷ କରି ଦେବାଦେବୀଙ୍କର ପୂଜା କରିବା ସମୟରେ ତ ଭୁଲରେ ବି ଆଳସ୍ୟ କରନ୍ତୁ ନାହିଁ। ସେଥିପାଇଁ ଆପଣମାନେ ଘରର ଠାକୁର ଘରେ ଯେତେବେଳେ ପୂଜା କରୁଛନ୍ତି ବା ଅନ୍ୟ କୌଣସି ସମୟରେ ଯେତେବେଳେ କୌଣସି ପୂଜା କରୁଛନ୍ତି, ତେବେ ପୂର୍ଣ୍ଣ ମନ ଦେଇ କରନ୍ତୁ, ଯାହାଫଳରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି ଓ ଆପଣଙ୍କ ଗୃହରେ ସର୍ବଦା ବାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।